ବିଶ୍ୱରଞ୍ଜନ ନାୟକ। ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ଆନୁଆଲ୍ ଆଥଲେଟିକ୍ ମିଟ୍। ଆକୁ ଅର୍ଗାନାଇଜ୍ କରୁଛି ୟୁଏନ୍ କଲେଜ ଅଡ଼ଶପୁର। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ଅଛି ଆସିଛନ୍ତି, ତଥାପି 106 ଖଣ୍ଡେ କଲେଜ ଆସିଛି। ଆଉ ରନିଂ ଅଛି, ଟ୍ରାକ୍ ଇଭେଣ୍ଟରେ ରନିଂ ବହୁତ ପ୍ରକାର ଅଛି। ତାପରେ shot put, discus, hammer, javelin, jump, high jump, long jump, triple jump, hop step jump, pole vault ଏସବୁ ଅଛି। ଆଉ ଏଇଟା ପ୍ରତିବର୍ଷ ହୁଏ।
ମୋ ନାଁ ପ୍ରଜ୍ଞା ସାରଥୀ ଜେନା। ଏଠି ତ ଆମର ପ୍ରତିବର୍ଷ ଆମର ଏଠି ୟୁନିଭର୍ସିଟି, ଇଣ୍ଟର ୟୁନିଭର୍ସିଟି ଏଠି ଅର୍ଗାନାଇଜ୍ କରୁ, ଅଡ଼ଶପୁର ଆମର ଅର୍ଗାନାଇଜ୍ କରେ। ଆଉ ପ୍ରତିବର୍ଷ ବି ଏଠିକି ଯେଉଁମାନେ ବି ପ୍ଲେୟାର ମାନେ ଆସନ୍ତି, ସମସ୍ତେ କହିକି ଯାଆନ୍ତି ଏଠି ବହୁତ ଭଲ, ମାନେ ସେମାନଙ୍କୁ ସବୁ ଖାଇବା ପିଇବା ହଉ କି ରୁମ୍ ହଉ କି ଏଠି ଗ୍ରାଉଣ୍ଡ ହଉ, ସବୁ ପ୍ରକାର ଭଲ ସୁବିଧା ଦିଆଯାଏ। ଆଉ ଏ ବର୍ଷ ବି ସେମିତି ସେଇ ଟାଇପ୍ର ଭଲ ଠିକ୍ଠାକ୍ ଚାଲିଛି ସବୁ। ମୋର ଭଲିବଲ୍ ମୁଁ ଖେଳେ, ମୁଁ 10 ବର୍ଷ ହେଲାଣି ଭଲିବଲ୍ ପାଇଁ। ଆଉ ଓଡ଼ିଶା ଟିମ୍ ପାଇଁ ଏବେ ସିନିୟର ନ୍ୟାସନାଲ୍ରେ ଖେଳୁଛି। ଏବେ ବି ଆଗକୁ ଆମର ସିନିୟର ନ୍ୟାସନାଲ୍ ରାଜସ୍ଥାନରେ ଅଛି ସେପ୍ଟେମ୍ବରରେ।
ମୋ ନାଁ କୃଷ୍ଣପ୍ରିୟା ପରିସଲ୍ୟ। ମୁଁ ଆସିଛି ଏକାମ୍ର କଲେଜ, ଭୁବନେଶ୍ୱର। ମୁଁ 100 ମିଟର, 200 ମିଟର କରୁଛି। ମୁଁ 7 ଇୟର୍ ହେଲାଣି ଟ୍ରେନିଂ କରୁଛି। ତା ସହିତ ମୁଁ ଓପେନ୍ ମିଟ୍ସ ଗୁଡ଼ାକ ବି ଖେଳିଛି, ନ୍ୟାସନାଲ୍ ବି ଖେଳିଛି ଆଉ ପାର୍ଟିସିପେଟ୍ ବି କରିଛି। କେତେଟା ମେଡ଼ାଲ୍ ବି ମୋର ଅଛି। ମୋର 100 ମିଟର ଫାଇନାଲ୍ ସରିଗଲାଣି, ମୁଁ ଫାର୍ଷ୍ଟ ହେଲି।
ମୋ ନାଁ ଚିରଞ୍ଜୀବ ସିଂ। I am representing from UN Autonomous College, Adaspur. ମୁଁ ଓଡ଼ିଶାରେ ଷ୍ଟେଟ୍ରେ ମୋର ଅଣ୍ଡର 23ରେ ରେକର୍ଡ଼ ଅଛି, ଆଉ ଇଷ୍ଟ ଜୋନ୍ରେ ପାଟନାରେ ମୋର ଅଣ୍ଡର 20ରେ ସିଲଭର ଅଛି, ଆଉ SGFI represent କରିଛି।
ମୋ ନାଁ ହେଉଛି ଏ ଚୈତନ୍ୟ କୁମାର। ମୁଁ ଗୋଟେ ଟେକ୍ନିକାଲ ଅଫିସିଆଲ ହେଇକି ଆସିଛି, ନ୍ୟାସନାଲ୍ ଅଫିସିଆଲ କରୁଛି। ଆଉ ଏଇଠି ବର୍ତ୍ତମାନ ମୋର ଡ୍ୟୁଟି ପଡ଼ିଛି ଷ୍ଟାର୍ଟିଂ କରିବାର ଇଭେଣ୍ଟର। ପିଲା ବି ବହୁତ ଭଲ ଆସୁଛନ୍ତି, ଚାରିଆଡ଼ୁ ଆସୁଛନ୍ତି ଖେଳିବାକୁ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ଆସୁଛି, ସବୁ ଆସୁଛନ୍ତି ପିଲା। ଯାହା ବି ହଉ 70-80 କଲେଜ ଉପରେ ରହିବ। ଆଉ ଏଇଠୁ ଯିଏ ଭଲ ପରଫର୍ମାନ୍ସ ଦେଇକି ଯିବ, ସେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଖେଳିବାକୁ ଯିବ କିଟ୍ରେ, ଯେଉଁଟାକି ଭୁବନେଶ୍ୱର ହେବ।
ମୋ ନାଁ ବେବିନା ରାଉଳ। ମୁଁ ଯାଜପୁରର ବର୍ମହଦା ଡିଗ୍ରୀ କଲେଜରୁ ବିଲଙ୍ଗସ୍ କରୁଛି। ମୁଁ ନେଇଛି 1500 ମିଟର ଆଉ 800 ମିଟର ଆଉ ଜାଭଲିନ୍ ଥ୍ରୋ। ଆଉ 1500 ମିଟର ସରିଯାଇଛି, ଆଉ ମୋର ଅଛି ଜାଭଲିନ୍ ଥ୍ରୋ ଆଉ 800 ମିଟର ଅଛି।
ମୁଁ ଶ୍ରୀ ବସନ୍ତ କୁମାର ଲେଙ୍କା, ସାଲେପୁର ଅଟୋନମସ୍ କଲେଜ, ସାଲେପୁର, ଫିଜିକାଲ ଟିଚର। ଏଠାରେ 73 ତ୍ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍କଳ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 580 ଜଣ ଆଥଲେଟ୍ ଭାଗ ନେଇଛନ୍ତି। ଆମେ ଗତକାଲି 15ଟି ଇଭେଣ୍ଟ ଆରମ୍ଭ କରିଥିଲୁ, ଯଥା ମହିଳା ବିଭାଗର ସର୍ଟପୁଟ୍ ଥ୍ରୋ ଏବଂ ଆଉ ଡିସ୍କସ୍ ଥ୍ରୋ ଆଉ ଜାଭଲିନ୍ ଥ୍ରୋ ଏବଂ ଅନୁଷ୍ଠିତ ହେଉଛି। ମୁଁ ଥ୍ରୋ ସେକ୍ସନରେ ଅଛି। ଏଟା ପ୍ରାୟ ସୁନ୍ଦର ଆରେଞ୍ଜମେଣ୍ଟ, ସବୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ। ଏଠି ଘର ଗୁଡ଼ିକ ବଢ଼ିଆ, ଆଥଲେଟ୍ ମାନେ ରହିବାକୁ ବଢ଼ିଆ, ଖାଦ୍ୟପେୟର ସବୁ ବ୍ୟବସ୍ଥା ରହିଛି। ଏବଂ ଆମର ଯେଉଁ ଉଦୟନାଥ କଲେଜର ପ୍ରିନ୍ସିପାଲ୍ ରହିଛନ୍ତି, ଏହା ପୂର୍ବରୁ ମଧ୍ୟ 15 ଥର ଆଥଲେଟ୍ ମିଟ୍ ଏଥିରେ ଅନୁଷ୍ଠିତ ହୋଇ ଯୁକ୍ତ ଦୁଇରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁତ ସୁନ୍ଦର ବାତାବରଣ ଏବଂ କଟକକୁ ଆସିବା ପାଇଁ ଏଠୁ ପିଲାମାନେ କୌଣସି ଅସୁବିଧା ହୋଇନାହିଁ। ଆଥଲେଟ୍ ମାନେ ଖୁବ୍ ପ୍ରଶଂସିତ ଖେଳି ଏହି ପଡ଼ିଆରୁ ନାଁ ଅର୍ଜନ କରୁଛନ୍ତି। ପୂର୍ବରୁ ମଧ୍ୟ ଏଇ ଜାଗାରେ ଆମର ଷ୍ଟେଟ୍ ମିଟ୍ ଅନୁଷ୍ଠିତ ହୋଇଥିଲା ଏବଂ ସୁନ୍ଦର ବାତାବରଣ ଏଠି ଖେଳ ଚାଲିଛି। ଆଜିର ଖେଳ ସବୁ ଚିତ୍ତାକର୍ଷକ ଅଛି କି ଦୁଇଟି ରେକର୍ଡ଼ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଆମର କିଛି ଇଭେଣ୍ଟରେ। ଆଉ ମଧ୍ୟ ସମସ୍ତ ଯେଉଁ ଅଛନ୍ତି ଅଫିସିଆଲ ବନ୍ଧୁମାନେ, ସେମାନେ ଖୁବ୍ ପ୍ରାଣପଣେ ଚେଷ୍ଟା କରି ସବୁ ଇଭେଣ୍ଟକୁ ସେମାନେ କମ୍ପ୍ଲିଟ୍ କରିଛନ୍ତି।
ପ୍ରିୟବ୍ରତ ପ୍ରଧାନ, ୟୁଏନ୍ କଲେଜ ପଟନ। ୟା ପୂର୍ବରୁ ୟୁନିଭର୍ସିଟି ଜୋନାଲ ଖେଳିଥିଲି, ସେଥିରେ 64 ପକାଇଥିଲି। ଆଉ ଏବେ ଟିକେ ଇଞ୍ଜୁରିଜ୍ ଅଛି, ଟିକେ ଖରାପ ହେଇଛି। ଆଉ ଫେଡେରେସନ୍ ଖେଳିଥିଲି, ଅଲ୍ ଇଣ୍ଡିଆ ଫେଡେରେସନ୍, ଆଉ ତାପରେ ଷ୍ଟେଟ୍ ମିଟ୍ରେ ଗୋଲ୍ଡ ଅଛି।
ମୋ ନାଁ ହେଉଛି ସୁନାରାମ ମୁର୍ମୁ। ମୁଁ Government College of Physical Education ତମାଣ୍ଡୋରୁ ଆସିଛି। ମୋ ଇଭେଣ୍ଟ ହେଉଛି ଜାଭଲିନ୍। ତ ଆଜି ଯେଉଁ ଜାଭଲିନ୍ ଇଭେଣ୍ଟଟି ଖେଳ ହେଇଥିଲା, ତ ସେଥିରେ ମୁଁ 57.15 meter throw କରିଥିଲି। ତ ମୋ ପୋଜିସନ୍ ଥିଲା ଥାର୍ଡ଼। ୟା ପୂର୍ବରୁ ମୁଁ ଷ୍ଟେଟ୍ ମିଟ୍ ଖେଳିଥିଲି। ଷ୍ଟେଟ୍ ମିଟ୍ରେ ମୋ ରେକର୍ଡ଼ ଥିଲା 62.70 something। State ମିଟ୍ଟା ଖେଳ ଥିଲା 2023-24ର, ସେଇଠି ମୋର ବେଷ୍ଟ ଥ୍ରୋ ଥିଲା। ତ ଏଠି ଯେହେତୁ ମୋର ପ୍ରାକ୍ଟିସ୍ର ଅଭାବ ଥିଲା, ତ ସେଥିପାଇଁ ମୋ ଥ୍ରୋଟା ଟିକେ ଏତେ ହେଇପାରିଲାନି।
ମୋ ନାଁ ଚନ୍ଦନ କୁମାର ସାହୁ, ଘର ଗଜପତି। ମୁଁ ପଢ଼ୁଛି GCP, Government College of Physical Education, ଭୁବନେଶ୍ୱରରେ। ଆଜି ମୋର ଇଭେଣ୍ଟ ଥିଲା ଜାଭଲିନ୍ ଥ୍ରୋ, ବଟ୍ ଆଜି ମୋର ଏକ୍ଜାମ୍ ବି ଥିଲା। ଏକ୍ଜାମ୍ ସରେଇକି ଆସିକି ଜାଭଲିନ୍ ଥ୍ରୋ କରିଛି। ତ ଟପ୍ 8ରେ ଆସିଛି। ଦେନ୍ ମୋର ପର୍ସନାଲ୍ ବେଷ୍ଟ ହେଲା 50 ମିଟର। ମୁଁ ମାନେ ଫାଷ୍ଟ ଯେତେବେଳେ ଇଏ ହେଲା, ତିନି ରାଉଣ୍ଡ ହେଲା, ସେଇଟାରେ କ୍ୱାଲିଫାଇ ହେଲି ଟପ୍ 8କୁ। ଟପ୍ 8ରୁ 5 ପୋଜିସନ୍ ରହିଲା, ତାପରେ ବଢ଼ିକି 4 ପୋଜିସନ୍ ଆସିଲା।
ଆଜି ଆମର ୟୁଏନ୍ ଅଟୋନମସ୍ କଲେଜରେ ଉତ୍କଳ ୟୁନିଭର୍ସିଟିର 73 ତ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଶେଷ ହେଲା। ଏ ଗତ 3 ଦିନ ହେଲା ଚାଲିଥିଲା। ଏଥିରେ 600ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 76ଟି କଲେଜ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଖୁବ୍ ଉତ୍ସାହର ସହ ତାଙ୍କର ଟ୍ୟାଲେଣ୍ଟ ଦେଖେଇଛନ୍ତି। ଆଉ ମୁଁ କହିବି ଯେ ବେଶୀ ସଂଖ୍ୟକ ପିଲାମାନେ ଅଂଶଗ୍ରହଣ କରିବା ଉଚିତ। କ୍ରୀଡ଼ାରେ ଅଂଶଗ୍ରହଣ କଲେ କ୍ରୀଡ଼ା ମଣିଷର କନଫିଡେନ୍ସ ବଢ଼ାଏ ପିଲାମାନଙ୍କର, ଯେ ମୁଁ କେତେ ଆଗରେ ଦୌଡ଼ିଲେ ଆଗ ଯାଇକରି ପହଞ୍ଚି ପାରିବି। ଏଇଟା ଖାଲି କ୍ରୀଡ଼ା କ୍ଷେତ୍ରରେ ନୁହଁ, ଜୀବନର ସବୁ କ୍ଷେତ୍ରରେ ଏଇଟା ପହଞ୍ଚି ପାରିବ। ତେଣୁ ଆମେ ବହୁତ ଖୁସି ଯେ ପିଲାମାନେ ଖୁବ୍ ଆଗ୍ରହର ସହ ଏତେ ଗୁଡ଼ିଏ ଇଭେଣ୍ଟରେ ଅଂଶଗ୍ରହଣ କରିକିରି ଆଜି ବହୁତ ଗୁଡ଼ିଏ ପିଲା ପ୍ରାଇଜ୍ ପାଇଛନ୍ତି। ଯିଏ ନ ପାଇଛନ୍ତି ବି ମୁଁ ତାଙ୍କୁ ଧନ୍ୟବାଦ ଦେବି ସେମାନେ ଅଂଶଗ୍ରହଣ କରିଥିବାରୁ। ଧନ୍ୟବାଦ।